ଦାମବନ୍ଧନ। ଜନନୀ ଯଶୋଦା ଦଧିମନ୍ଥନରତ। ଶ୍ରୀକୃଷ୍ଣଙ୍କ ନିଦ୍ରାଭଙ୍ଗ ପରେ ସ୍ତନ କ୍ଷୀରପାନ ପାଇଁ ଜନନୀଙ୍କ ନିକଟକୁ ଆସି ତାଙ୍କୁ ମନ୍ଥନ କାର୍ଯ୍ୟରୁ ବିରତ କରାଇବା ପାଇଁ ମନ୍ଥନ ଦଣ୍ଡକୁ ଦୁଇ ହାତରେ ମାଡ଼ି ବସିଲେ। ଜନନୀ ପ୍ରୀତା ସ୍ତନ୍ୟପାନ କରିବାରେ ଲାଗିଲେ। ଯଶୋଦା କ୍ଷୀର ଚୁଲିରେ ବସେଇଥିଲେ। ଉତୁରି ପଡ଼ିବା ଗନ୍ଧ ବାରି ଚୁଲି ପାଖକୁ ଯାଇ ନିଆଁ କମେଇଦେଲେ। ଗୋପାଳ ସ୍ତନ୍ୟପାନ ପେଟ ପୂରା ନ କରିଥିବାରୁ ରାଗି ଦହିହାଣ୍ଡିକୁ ପଥର ଖଣ୍ଡକରେ ଭାଙ୍ଗି ଅନ୍ୟ ଘରକୁ ଯାଇ ଲହୁଣୀ ଖାଇବାରେ ଲାଗିଲେ। ଯଶୋଦା ଆସି ଦହିହାଣ୍ଡି ଭଙ୍ଗା ହୋଇଥିବା ଦେଖି ଏହା ଗୋପାଳର କାମ ବୋଲି ଭାବି ତାକୁ ଖୋଜିବାକୁ ଯାଇ ଦେଖିଲେ ସେ ଲହୁଣୀ ଖାଉଛି ଓ ତା ଇଚ୍ଛା ଅନୁସାରେ ବାନରମାନଙ୍କୁ ଖୁଆଉଛି। ଜନନୀ ଯଶୋଦା ତା ପଛପଟରୁ ଯାଇ ପହଞ୍ଚିବା ଦେଖି କୃଷ୍ଣ ଦୌଡ଼ି ପଳେଇଲେ। ମା ତାଙ୍କ ପଛରେ ଗୋଡ଼େଇଲେ। ଯଶୋଦା ମୋଟି, ଶୀଘ୍ର ଦୌଡ଼ି ପାରିଲେ ନାହିଁ। କୃଷ୍ଣ ଭୟ ପାଇ ପଳେଇଲେ। ଗୋପାଳ କାନ୍ଦିବାରେ ଲାଗିଲେ। ମା ବାଡ଼ି ନେଇ ତାକୁ ମାଡ଼ ଦେବେ ଓ ଏକ ଦଉଡ଼ିରେ ବାନ୍ଧିବେ ଏହା ଠିକ୍ କଲେ। ଗୋପାଳକୁ ଧରି ଦଉଡ଼ିରେ ବାନ୍ଧିଲେ। ଯେତେ ଦଉଡ଼ି ଆଣି ଯୋଡ଼ାଯୋଡ଼ି କଲେ, ସବୁଥର ଦଉଡ଼ି 2 ଆଙ୍ଗୁଳ କମ୍ ହେଲା। ଗୋପୀମାନେ ଏହା ଦେଖି ହସି ହସି ଗଡ଼ିଲେ। ମା ଆଶ୍ଚର୍ଯ୍ୟ ହେଲେ। ଗୋପାଳ ଏଥର ଇଚ୍ଛା କରି ବନ୍ଧନ ଗ୍ରହଣ କଲେ। ଯେ ଗୁଣାତୀତ, ସେ ସ୍ତନ୍ୟପାନ କରିବା ପାଇଁ କ୍ଷୁଧାର୍ଥ ଲହୁଣୀ ଖାଇବାରେ ବ୍ୟସ୍ତ, ଆଉ ପୁଣି ଭୀତ। ଦଉଡ଼ି ଯେତେ ଯୋଡ଼ିଲେ ବି ପ୍ରତିଥର 2 ଆଙ୍ଗୁଳ ଛୋଟ। ଯେ ମାୟାରଜ୍ଜୁରେ ବିଶ୍ୱକୁ ବାନ୍ଧିଛି, ସେ ଆଜି ବନ୍ଧନରେ ପଡ଼ିଛି। ଯଶୋଦା ଗୋପାଳକୁ ଅଗଣାରେ ଥିବା ଯୋଡ଼ିଏ ଅର୍ଜୁନ ବୃକ୍ଷରେ ଦହିଦଣ୍ଡ ସହିତ ବାନ୍ଧିଦେଲେ। ଏହି ଜାମଳା ଅର୍ଜୁନ ଗଛ ପୂର୍ବଜନ୍ମରେ ଧନପତି କୁବେରଙ୍କର 2 ପୁଅ ଥିଲେ। ତାଙ୍କ ନାମ ଥିଲା ନଳକୁବେର ଓ ମଣିଗ୍ରୀବ। ନାରଦଙ୍କ ଅଭିଶାପ ଯୋଗୁଁ ସେ ଦୁଇ ଭାଇ ବୃକ୍ଷ ହୋଇଥିଲେ। ଭଗବାନ ସେ ଦୁଇ ଭାଇଙ୍କୁ ମୁକ୍ତି ଦେବାକୁ ଇଚ୍ଛା କରି ତାଙ୍କ ଦେହରେ ବନ୍ଧା ହେଲେ। ଶ୍ରୀ ଶୁକଦେବଙ୍କ ଅନ୍ତରର ଇଚ୍ଛା, ଭଗବାନ ଅଧିକ କାଳ ବନ୍ଧା ହେଲେ ମାୟାବନ୍ଧ ଆମପରି ଅଧମ ଅଭାଜନଙ୍କ ପ୍ରତି ଦୃଷ୍ଟି ପଡ଼ିବ। ଅର୍ଜୁନ ଗଛ ଦୁଇଟିକୁ ବନ୍ଧନମୁକ୍ତ କଲେ ନିଜେ ବନ୍ଧନ ହେବା ଦ୍ୱାରା। ବୃକ୍ଷ ଦୁଇଟି ମଧ୍ୟରେ କୃଷ୍ଣ ବିପରୀତ ଦିଗରେ ଗଳି କରି ଗଲାବେଳେ ଦଧିମନ୍ଥନ ଦଣ୍ଡ ତେରଛା ଭାବରେ ରହିଗଲା। କୃଷ୍ଣ ଏହାକୁ ଜୋରରେ ଟାଣିଦେବା ଫଳରେ ବୃକ୍ଷ ଦୁଇଟି ପ୍ରଚଣ୍ଡ ଶବ୍ଦ କରି ତଳେ ପଡ଼ିଗଲେ। ଏ ବୃକ୍ଷରୁ ଦୁଇଟି ଦେବକୁମାର ବାହାରି ଶ୍ରୀକୃଷ୍ଣଙ୍କର ସ୍ତବ କରିବାରେ ଲାଗିଲେ। ଏମାନେ କୁବେର ପୁତ୍ର ଥିଲେ। ଯୌବନରେ ବିପଥଗାମୀ ହୋଇ ମଦ ଓ ବାର ନାରୀ ଭୋଗରେ ଆସକ୍ତ ହେବାରୁ ନାରଦ ସେମାନଙ୍କ କଲ୍ୟାଣ ପାଇଁ ଦୟାକରି ତାଙ୍କୁ ଅଭିଶାପ ଦେଲେ, ବୃକ୍ଷ ହେଇଯାଅ, ପରଜନ୍ମରେ ଗୋବିନ୍ଦଙ୍କର ସ୍ପର୍ଶ ଯୋଗୁଁ ମୁକ୍ତି ପାଇବ। ଅଭିଶାପ ମୁକ୍ତ ହୋଇ ଦେବଶିଶୁଦ୍ୱୟ ଭଗବାନଙ୍କୁ ପ୍ରାର୍ଥନା କଲେ, ପ୍ରଭୁ, ଯଦି ଦେହ ଦେଇ ତେବେ ଏ ଦେହରେ ଥିବା ଆଖି, କାନ, ଜ୍ଞାନ ଇନ୍ଦ୍ରିୟ ଆଦି, ହାତ ଗୋଡ଼ ଆଦି କର୍ମେନ୍ଦ୍ରିୟ ଓ ଅନ୍ତର ଇନ୍ଦ୍ରିୟ ମନ ଆପଣଙ୍କ ସେବା ଛଡ଼ା ଅନ୍ୟ କାର୍ଯ୍ୟ ନ କରୁ। ଭଗବାନ କହିଲେ, ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଦୁଇ ଦେବକୁମାର ସ୍ୱସ୍ଥାନକୁ ଗଲେ। ନନ୍ଦରାଜା ବୃକ୍ଷ ପତନ ଶବ୍ଦ ଶୁଣି ଗୋକୁଳକୁ ଆସି ବନ୍ଧନଗ୍ରସ୍ତ ଗୋପାଳକୁ ଦେଖି ଆଗ ବନ୍ଧନ ଖୋଲିଦେଲେ। ଭକ୍ତ ଦର୍ଶନ କେବେ ବ୍ୟର୍ଥ ନୁହେଁ। ଏହା ଭଗବତ ସଙ୍ଗଲାଭ, ଏହା ପରମ କଲ୍ୟାଣ। ଏହି ଜାମଳା ଅର୍ଜୁନ ଘଟଣା ପରେ ନନ୍ଦ ଗୋକୁଳ ଛାଡ଼ି ଅନ୍ୟତ୍ର ଯାଇ ଗୋପାଳକୁ ରକ୍ଷା କରିବା ପାଇଁ ଠିକ୍ କଲେ। ବତ୍ସାସୁର ଓ ବକାସୁର ବଦ୍ଧ। ଗୋକୁଳରୁ ଉପାନନ୍ଦଙ୍କ କଥାନୁସାରେ ସମସ୍ତ ଗୋପବାସୀ ଗାଡ଼ିରେ ସବୁ ଜିନିଷପତ୍ର ନେଇ ଗୋରୁ ଗାଈ ଧରି ବୃନ୍ଦାବନକୁ ଚାଲିଗଲେ ଓ ସେଠାରେ ଶାନ୍ତିରେ ପରମ ଆନନ୍ଦରେ ବସବାସ କଲେ। ଦିନେ କୃଷ୍ଣ ଓ ବଳରାମ ଯମୁନା ତୀରରେ ବତ୍ସାଚରଣ କରାଉଛନ୍ତି। ଏହି ସମୟରେ ଗୋଟିଏ ଦୈତ୍ୟ ଆସି ସେ ଦୁହିଁଙ୍କୁ ବଧ କରିବା ପାଇଁ ଉଦ୍ୟତ। ଦୈତ୍ୟ ଗୋଟିଏ ଗୋବତ୍ସା ଚେହେରା ଧରି ଆସିଥାଏ। ଶ୍ରୀକୃଷ୍ଣ ତାକୁ ଚିହ୍ନି ପାରିଲେ ଓ ବଳରାମଙ୍କୁ ଠାରି ବୁଝେଇଦେଲେ। କିଛି ଯେପରି ଜାଣିନାହାନ୍ତି ଏପରି ଭାବ ଦେଖାଇ ଧୀରେ ଧୀରେ ତା ନିକଟକୁ ଆସିଲେ। ହଠାତ୍ ଦୈତ୍ୟର ଦୁଇ ଗୋଡ଼ ଓ ଲାଞ୍ଜ ଧରି ଘୂରିବାରେ ଲାଗିଲେ। ଏହାଦ୍ୱାରା ତାର ଜୀବନ ଶେଷ ହେଲା। ମଲାବେଳକୁ ତାର ବିରାଟ ଦେହ କଇଥ ଗଛ ଓ ଫଳ ପରି ହୋଇ ନିପତିତ ହେଲେ। ଗୋପ ବାଳକଗଣ ତାହା ଦେଖି ସାଧୁ ସାଧୁ କହିବାରେ ଲାଗିଲେ। ଏକଦା କୃଷ୍ଣ ଓ ବଳରାମ ଗାଈ ଚରାଇବାକୁ ଖୁବ୍ ସକାଳୁ ନିଜ ସାଙ୍ଗରେ କିଛି ଖାଇବାକୁ ନେଇ ଯାଇଥିଲେ। ଗାଈ ବାଛୁରୀ ସମେତ ନିକଟସ୍ଥ ଜଳାଶୟରୁ ପାଣି ପିଇବାକୁ ଚରିସାରି ଯାଆନ୍ତି। ଦୁଇ ଭାଇ ମଧ୍ୟ ସାଙ୍ଗପାଙ୍ଗଙ୍କ ସହିତ ନିଜେ ଆଣିଥିବା ଖାଦ୍ୟ ଖାଇ ପାଣି ପିଇବାକୁ ଗଲେ। ଏହି ସମୟରେ ସେମାନେ ଜଳାଶୟ ନିକଟରେ ଗୋଟିଏ ଭୀଷଣ ଓ ବିରାଟ ପ୍ରାଣୀ ଦେଖିଲେ। ତାକୁ ଦେଖି ଭାବିଲେ ଯେପରି ବଜ୍ରାଘାତରେ କୌଣସି ପର୍ବତର ଏକ ବିରାଟ ଶୃଙ୍ଗ ସେଠି ଭାଙ୍ଗିଯାଇ ପଡ଼ିଛି। ଏ ପ୍ରାଣୀଟି ହେଉଛି ବକାସୁର। ସେ ଦ୍ରୁତ ଗତିରେ ଆସି କୃଷ୍ଣଙ୍କୁ ଗ୍ରାସ କରିବାରେ ଲାଗିଲା ଓ ଏହା ଦେଖି ସାଙ୍ଗ ବାଳକମାନେ ଚେତା ହରାଇ ବସିଲେ।
ଶ୍ରୀକୃଷ୍ଣ ଅସୁରର ଗଳା ପର୍ଯ୍ୟନ୍ତ ଯାଇ ସେଠାରେ ଅଗ୍ନି ପରି ତାକୁ ଦଗ୍ଧ କରିବାରେ ଲାଗିଲେ। ଅସୁର ସହି ନପାରି ଶ୍ରୀକୃଷ୍ଣଙ୍କୁ ବାନ୍ତି କରି ବାହାର କରିଦେଲା। ଅସୁର ପୁଣି ତାର ଥଣ୍ଟ ଦ୍ୱାରା ଶ୍ରୀକୃଷ୍ଣଙ୍କୁ ବଧ କରିବାକୁ ଆସି ଆଘାତ କରନ୍ତେ ଶ୍ରୀକୃଷ୍ଣ ଦୁଇ ହାତରେ ତା ଥଣ୍ଟକୁ ଟାଣି ଦୁଇ ଫାଳ କରି ଚିରିଦେଲେ। ସେହି ସମୟରେ ଦେବଲୋକବାସୀ ଶ୍ରୀକୃଷ୍ଣଙ୍କ ଉପରେ ନନ୍ଦନକାନନର ମଲ୍ଲିକା ଫୁଲ ବର୍ଷଣ କରିବାରେ ଲାଗିଲେ। ଏ ଲୀଳାର ବୈଚିତ୍ର୍ୟ ଓ ବୈଶିଷ୍ଟ୍ୟ ହେଉଛି ଯେ ଭଗବାନ ଶ୍ରୀକୃଷ୍ଣ ସାଧାରଣ ପିଲାଙ୍କ ପରି ନିଜ ସାଙ୍ଗମାନଙ୍କ ସହିତ ସ୍ୱାଭାବିକ ଭାବରେ ଗୋବତ୍ସା ଚାରଣ କରାଉଥିବା ବେଳେ ବିନା ଅସ୍ତ୍ରରେ ଅସୁରମାନଙ୍କୁ ସହଜରେ ବଧ କରିବା। ଅସୁର ବଧ କାର୍ଯ୍ୟ ପାଳନ କାର୍ଯ୍ୟ ଅନ୍ତର୍ଗତ। ଏହା ଭଗବାନ ବିଷ୍ଣୁଙ୍କର କାର୍ଯ୍ୟ। ଶ୍ରୀକୃଷ୍ଣ ଯେ ବିଷ୍ଣୁ ସେ, ଏହା ସ୍ପଷ୍ଟ। ପୂର୍ଣ୍ଣ ଭଗବାନ ଅବତାର କୃଷ୍ଣ। ତାଙ୍କ ସହିତ ସବୁ ଦେବତାଙ୍କର ମିଳନ ଏକ ଅପୂର୍ବ ରହସ୍ୟ। ବିଷ୍ଣୁ ଶ୍ରୀକୃଷ୍ଣଙ୍କର ଗୁଣାବତାର। ଶ୍ରୀକୃଷ୍ଣଙ୍କ ସକଳ ଲୀଳା ହେଉଛି ଭକ୍ତ ବାତ୍ସଲ୍ୟ। ଅଘାସୁର ମୋକ୍ଷ। ଶ୍ରୀକୃଷ୍ଣ ଦିନେ ବ୍ରଜବନରେ ସଖାମାନଙ୍କ ସହିତ ଖେଳୁଛନ୍ତି। ଏହି ସମୟରେ ଅଘ ନାମକ ଏକ ଅସୁର ଆସି ପହଞ୍ଚିଲା। ଅଘାସୁର ପୋତନା ଓ ବକାସୁରର ଛୋଟ ଭାଇ। କଂସ ତାକୁ ପଠେଇଛି। ଏହି କୃଷ୍ଣ ତାର ଭାଇ ଭଉଣୀଙ୍କୁ ମାରିଛି, ସେ ତାକୁ ମାରିବ। ଏହା ଭାବି ଅଘା ଭୀଷଣ ଅଜଗର ରୂପ ଧରି ଯୋଜନ ଯୋଜନ ଦେହ ବିସ୍ତାର କରି ପର୍ବତ ପରି ସ୍ଥୂଳ ଓ ଉଚ୍ଚ ହୋଇ ଗୁହା ପରି ପାଟି ମେଲେଇ ଆଁ କରି କୃଷ୍ଣଙ୍କୁ ଗିଳିବା ପାଇଁ ଚାହିଁ ରହିଲା। ଗୋପ ବାଳକମାନେ ଅଜଗର ସାପ ପାଟି ମେଲେଇ ପଡ଼ିଥିବାର ଦେଖି ଭାବିଲେ, ଏ ଭୀଷଣ ସାପ ଆମକୁ ଗିଳିବ। ଏହି ସମୟରେ ଶ୍ରୀକୃଷ୍ଣ ଆସି ସବୁ ଜାଣିଲେ ଓ ଗୋବତ୍ସାମାନଙ୍କ ସହ ସଖାମାନଙ୍କୁ ବଞ୍ଚାଇବାକୁ ଯାଇ ସେ ଅଜଗର ମୁହଁରେ ପଶିଗଲେ। ଏହା ଦେଖି ଦେବଗଣ ଆକାଶରେ ହାହାକାର କରିବାରେ ଲାଗିଲେ। କିନ୍ତୁ ଶ୍ରୀକୃଷ୍ଣ ଖୁବ୍ ଦ୍ରୁତ ବେଗରେ ନିଜ ଶରୀର ବୃଦ୍ଧି କରିବା ଫଳରେ ତାଙ୍କ ଦେହ ଏତେ ବିରାଟ ହୋଇଗଲା ଯେ ଅସୁର ନିଶ୍ୱାସ ନ ନେଇପାରି ପ୍ରାଣତ୍ୟାଗ କଲା। ଇଏ ଥିଲା ଅଘାସୁର। ଶ୍ରୀକୃଷ୍ଣ ତାପରେ ବାଛୁରୀମାନଙ୍କୁ ଅମୃତ ବୃଷ୍ଟି କରାଇ ପୁନର୍ଜୀବନ ଦେଲେ। ଅସୁର ଦେହରୁ ଏକ ଜ୍ୟୋତି ବାହାରି ଶ୍ରୀକୃଷ୍ଣ ବାହାରିବା ସାଙ୍ଗେ ସାଙ୍ଗେ ତାଙ୍କ ଦେହରେ ମିଶିଯିବାକୁ ଅପେକ୍ଷା କରିଥିଲା। ଅସୁରର ସଦ୍ୟ ମୁକ୍ତି ହେଲା ଓ ଭଗବାନ ଶ୍ରୀକୃଷ୍ଣ ମୁକ୍ତିଦାତା ମୁକୁନ୍ଦ ଏହି ନାମ ସାର୍ଥକ କଲେ। ଦେବତା ଖୁସି ହୋଇ ଶ୍ରୀକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା ଓ ଅର୍ଘ୍ୟ ପ୍ରଦାନ କରି, ପୁଷ୍ପ ପ୍ରଦାନ କରି, ଅପ୍ସରାଗଣ ନୃତ୍ୟ କରି, ଗନ୍ଧର୍ବଗଣ ଗାନ କରି, ବ୍ରାହ୍ମଣଗଣ ସ୍ତବ ସ୍ତୁତି କରି ଓ ଅନ୍ୟମାନେ ନାନା ମଙ୍ଗଳ ଧ୍ୱନି କରି, ଭକ୍ତଗଣ ଜୟ ଜୟକାର କରି ପ୍ରଭୁଙ୍କର ଆନନ୍ଦ ବିଧାନ କଲେ। ଏତେବେଳେ ଶ୍ରୀକୃଷ୍ଣଙ୍କ ବୟସ ମାତ୍ର 5 ବର୍ଷ। ଅଘ ଶବ୍ଦର ଅର୍ଥ ପାପ। ପାପକୁ ଗୋଟିଏ ସୁନ୍ଦର ପାହାଡ଼ ମନେକରି ଗୋପ ବାଳକମାନେ ଦୌଡ଼ିଲେ। ବାଳକଗଣକୁ ରକ୍ଷା କରିବାକୁ ଯାଇ ଶ୍ରୀକୃଷ୍ଣ ତା ପେଟ ଭିତରେ ପଶିଲେ। ଶତ୍ରୁ ଅଘାସୁର ମୁକ୍ତିଲାଭ କଲା। ପାପ ଯେଉଁ ବେଶରେ ଆସୁନା କାହିଁକି, ସାବଧାନ ହେବା ଉଚିତ। ଭକ୍ତକୁ ରକ୍ଷା କରିବା ପାଇଁ ଭଗବାନ ଭକ୍ତର ବିପଦରେ ଅଂଶ ନିଅନ୍ତି। ଭକ୍ତ ପାଇଁ ଭଗବାନ ଛୋଟ ହୁଅନ୍ତି। ତାଙ୍କୁ ଛୋଟ ଭାବିଲେ ପାପ ଗ୍ରାସ କରିପାରେ। କିନ୍ତୁ ଭଗବାନ ଯେ ବିରାଟ, ଏ ଭାବ ରହିଲେ ଦ୍ୱନ୍ଦ୍ୱ ରହେ ନାହିଁ। ଭଗବାନଙ୍କୁ ଛୋଟ ଭାବିବା ସଂକୀର୍ଣ୍ଣତା, ସଂକୀର୍ଣ୍ଣତା ହିଁ ପାପ। ଯେତେବେଳେ ଯେଉଁ ରୂପ ନେଲେ ଓ ଯେଉଁ କାର୍ଯ୍ୟ କଲେ ସଂସାରରେ ଜୀବମାନଙ୍କର ମଙ୍ଗଳ ହେବ ଓ ସେମାନେ ରକ୍ଷା ପାଇବେ, ଭଗବାନ ସେତେବେଳେ କ୍ଷୁଦ୍ର ହେଉ କି ବୃହତ୍ ହେଉ, ତାହା ବିଚାର କରି ସେ କାର୍ଯ୍ୟ କରନ୍ତି ବା ସେ ରୂପ ନେଇଥାନ୍ତି। ମରଣ କାଳରେ ଜୀବ କୃଷ୍ଣ ନାମ ସ୍ମରଣ କରିବାର ସୌଭାଗ୍ୟ ପାଇ ଉଚ୍ଚାରଣ ଓ ସ୍ମରଣ ମନନ ମାତ୍ର କରି ଦେହ ରଖିଲେ ସେ ଭଗବତ ଧାମ ବୈକୁଣ୍ଠ ପ୍ରାପ୍ତି ହୁଏ। ଏଠାରେ ଅଘ ପେଟରେ ଭଗବାନ ନିଜେ ପଶିବାରୁ ସେ ପ୍ରାଣ ଛାଡ଼ିଛି। ଏହାଠାରୁ ସଦ୍ୟ ମୁକ୍ତି ଆଉ କ'ଣ ଅଛି? ବ୍ରହ୍ମାଙ୍କ ସଂଶୟ ଓ ବସ୍ତ୍ରାହରଣ। ଶ୍ରୀକୃଷ୍ଣ ଯମୁନା ତୀରରେ ବନଭୋଜନରେ ବସିଛନ୍ତି। ତାଙ୍କ ଚାରିପଟେ ବ୍ରଜ ବାଳକଗଣ ଓ ମଝିରେ କୃଷ୍ଣ। ସମସ୍ତେ ଶ୍ରୀକୃଷ୍ଣଙ୍କୁ ମୁହଁ କରି ବସିଛନ୍ତି। ବ୍ରଜ ବାଳକଗଣ ପ୍ରଥମେ ନିଜେ ନିଜ ଘରୁ ଆଣିଥିବା ବନଭୋଜନ ଖାଦ୍ୟ ଚାଖନ୍ତି। ଭଲ ଲାଗିଲେ ଶ୍ରୀକୃଷ୍ଣଙ୍କୁ ଦିଅନ୍ତି। ଶ୍ରୀକୃଷ୍ଣ ପରମାନନ୍ଦରେ ଏ ଅଇଁଠାକୁ ଖାଆନ୍ତି ଓ ଯାହା ନ ଖାଆନ୍ତି ଚାଖି ସାରିବା ପରେ ସାଥୀମାନଙ୍କୁ ଦିଅନ୍ତି। ସେମାନେ ମଧ୍ୟ ଆନନ୍ଦରେ ଗ୍ରହଣ କରନ୍ତି। ଏ ବାଳଲୀଳା ଦେଖି ବ୍ରହ୍ମାଙ୍କ ମନରେ ସନ୍ଦେହ ହେଲା, ଏ ଅଇଁଠାଖିଆ ବାଳକ ଭଗବାନ କି ନା ଓ ତାଙ୍କ ମହିମା କ'ଣ? ଏହା ଭାବି ଚରୁଥିବା ବାଛୁରୀମାନଙ୍କୁ ନେଇ ଲୁଚେଇ ଦେଲେ ବ୍ରହ୍ମା। ଗୋପ ବାଳକଗଣ ବାଛୁରୀମାନଙ୍କୁ ନ ପାଇ ଆଶ୍ଚର୍ଯ୍ୟ ଓ ଅଥୟ ହୋଇ ଏଣେ ତେଣେ ଦୌଡ଼ାଦୌଡ଼ି କରିବାରୁ ଶ୍ରୀକୃଷ୍ଣ ସେମାନଙ୍କୁ ବିକଳ ହେବାକୁ ମନା କରି ଉଦ୍ବିଗ୍ନ ନ ହେବାକୁ କହି ନିଜେ ବାଛୁରୀ ଖୋଜିବାକୁ ଗଲେ। କେଉଁଠି ପାଇଲେ ନାହିଁ। ଯମୁନା କୂଳକୁ ଫେରିଆସିଲେ। ସେଠାରେ ସଖାଗଣକୁ ମଧ୍ୟ ପାଇଲେ ନାହିଁ।
ବନେ ବନେ ଖୋଜି ଖୋଜି ହଇରାଣ ହେଲେ। ହଠାତ୍ ଜାଣିପାରିଲେ ଏହା ବ୍ରହ୍ମାଙ୍କ କାଣ୍ଡ। ବ୍ରହ୍ମା ଗୋବତ୍ସା ଓ ସଖାଗଣଙ୍କୁ ଚୋରି କରି ଲୁଚେଇ ରଖିଛନ୍ତି। ତତ୍କ୍ଷଣାତ୍ ଶ୍ରୀକୃଷ୍ଣ ଗାଈ, ବାଛୁରୀ ଓ ସଖାଗଣଙ୍କର ରୂପ ଧରିଲେ। ବୃନ୍ଦାବନକୁ ଫେରିଗଲେ। ଗୋଷ୍ଠଲୀଳା ଆଗରୁ ଯେପରି ଚାଲୁଥିଲା ସେପରି ଚାଲିଲା। ବ୍ରଜର ନରନାରୀଙ୍କର ତାଙ୍କର ପୁଅ, ଗାଈ, ବାଛୁରୀଙ୍କ ଉପରେ ବର୍ତ୍ତମାନର ସ୍ନେହ ପୂର୍ବଠାରୁ ଅଧିକ ହେଲା। ଏହି ଲୀଳା ଏକ ବର୍ଷ ଚାଲିଲା। ତାପରେ ବ୍ରହ୍ମା ଫେରି ଦେଖିଲେ ଗୋରୁ ବାଛୁରୀ ଚରୁଛନ୍ତି। ବ୍ରଜ ଗୋପାଳ ପୁଅମାନେ କୃଷ୍ଣଙ୍କ ସହ ଖେଳରେ ମାତିଛନ୍ତି। ପୁଣି ଯେଉଁ ଗାଈ, ବାଛୁରୀ ଓ ଗୋପ ବାଳକମାନଙ୍କୁ ସେ ଗିରିଗୁହାରେ ଲୁଚେଇ ରଖିଛନ୍ତି, ସେମାନେ ମାୟାରେ ଶୋଇଛନ୍ତି। ବ୍ରହ୍ମା ଦେଖିଲେ ସେ ଲୁଚେଇ ରଖିଥିବା ଦଳ ଓ ଶ୍ରୀକୃଷ୍ଣଙ୍କର ଖେଳ ଲୀଳା କରୁଥିବା ଦଳ, ଏ ଦୁଇ ଦଳରେ କେଉଁଠି କୃତ୍ରିମ ଓ କେଉଁଠି ପ୍ରକୃତ ବ୍ରହ୍ମା ମାୟାଗ୍ରସ୍ତ ହୋଇ ଚିହ୍ନଟ କରିପାରିଲେ ନାହିଁ। ନିଜେ ମାୟା ମୋହଗ୍ରସ୍ତ ହୋଇପଡ଼ିଲେ। ପୁଣି ବ୍ରହ୍ମାଙ୍କ ଆଖିରେ ପଡ଼ିଲା ଗାଈ, ବାଛୁରୀ ଓ ଗୋପ ବାଳକମାନେ ପ୍ରତ୍ୟେକ ଜଣେ ଜଣେ ଶ୍ରୀକୃଷ୍ଣ। ଅଗଣିତ କୃଷ୍ଣ ନାରାୟଣ ଦର୍ଶନ କରି ବ୍ରହ୍ମା ସ୍ତବ୍ଧ। ପୁଣି ଦେଖିଲେ ସବୁ ଗୋବତ୍ସା ଓ ବାଳକଗଣ ନାରାୟଣ ରୂପ ସହ ଏକ 5 ବର୍ଷର ବାଳକ ଦେହରେ ଲୀନ ହୋଇଗଲେ। ତାଙ୍କ ହାତରେ ଗୋପ ବାଳକମାନଙ୍କର ଅଇଁଠା। ସେ ଚାରିଆଡ଼େ ଖୋଜୁଛନ୍ତି କୁଆଡ଼େ ଗଲା ଗୋବତ୍ସା ଓ ବତ୍ସାଗଣ। ଏହା ଦେଖି ବ୍ରହ୍ମାଙ୍କ ସଂଶୟ ଗଲା। ସେ ଶ୍ରୀକୃଷ୍ଣଙ୍କ ପାଦରେ ନମସ୍କାର ହେଲେ ଓ କେତେ ସ୍ତବସ୍ତୁତି କଲେ। ନିଜକୃତ ମହା ଅପରାଧ ପାଇଁ କ୍ଷମା ପ୍ରାର୍ଥନା କଲେ। ନମସ୍କାର କରି ସମସ୍ତ ବତ୍ସା ଓ ବତ୍ସଙ୍କୁ ଶ୍ରୀକୃଷ୍ଣଙ୍କ ପାଦପଦ୍ମରେ ସମର୍ପଣ କରି ଚାଲିଗଲେ। ଶ୍ରୀକୃଷ୍ଣ ଗୋବତ୍ସା ଓ ସଖାଗଣକୁ ନେଇ ବୃନ୍ଦାବନକୁ ଲେଉଟି ଆସିଲେ। ବତ୍ସଗଣ ନିଜ ଜନନୀମାନଙ୍କୁ କହିଲେ ଯେ ଆଜି ଶ୍ରୀକୃଷ୍ଣ ଅଘାସୁରକୁ ମାରିଛନ୍ତି। ଶ୍ରୀକୃଷ୍ଣ ସମସ୍ତ ଆତ୍ମାର ଆତ୍ମା ବୋଲି ଏହା ସମ୍ଭବ। ସେ ଗାଭୀ, ସେ ବତ୍ସା, ସେ ଗୋପବାଳକ, ସେ ଶ୍ରୀକୃଷ୍ଣ। ସେ ବ୍ରହ୍ମାଙ୍କ ପାଖରେ, ସେ ଗୋପ ସ୍ତ୍ରୀମାନଙ୍କ ପାଖରେ, ତାଙ୍କ ଦେହରେ ସମସ୍ତେ ବିଲୀନ। ସଖାଗଣଙ୍କ ପ୍ରେମ ହେତୁ ଶ୍ରୀକୃଷ୍ଣ ବନଭୋଜନ ବେଳେ ସମସ୍ତଙ୍କ ମୁହଁକୁ ଦେଖୁଛନ୍ତି। ସମସ୍ତେ ଶ୍ରୀକୃଷ୍ଣଙ୍କ ମୁହଁକୁ ଦେଖୁଛନ୍ତି। ଗୋବତ୍ସା ହରଣରେ ଶ୍ରୀକୃଷ୍ଣ ଗୋବତ୍ସା ଓ ବ୍ରଜସାଥୀମାନଙ୍କୁ ଖୋଜୁଛନ୍ତି। ଏହା ଅତ୍ୟଧିକ ପ୍ରେମ ବା ଅହେତୁକୀ ପ୍ରେମ। ସର୍ବଜ୍ଞ ଶ୍ରୀକୃଷ୍ଣ ଜାଣିଲେ ଯେ ବ୍ରହ୍ମା ସଂଶୟରେ ପଡ଼ି ଏ ଲୀଳା ଚୋରି ବା ଗୋବତ୍ସା ହରଣ କରିଛନ୍ତି। ସର୍ବଶକ୍ତିମାନ ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ସବୁ ରୂପ ଧରି ଲୀଳା କରି ଚାଲିଲେ। ସବୁ ଗୋପୀଙ୍କ ପାଖରେ ଶ୍ରୀକୃଷ୍ଣ ନିଜ ପୁଅ, ସବୁ ଗାଈ ବାଛୁରୀ ଶ୍ରୀକୃଷ୍ଣ। ବ୍ରଜ ନରନାରୀ ବାଳକ କୃଷ୍ଣ, ଗାଈ ବାଛୁରୀ ଏ ତିନି ଜଣ ଶ୍ରୀକୃଷ୍ଣଙ୍କର ଦର୍ଶନ, ସ୍ପର୍ଶନ, ସେବା ସୁଖ ଆସ୍ୱାଦନ କଲେ। ଏହା ସମ୍ଭବ ହେଲା ଯୋଗମାୟାଙ୍କ ଲୀଳା ହେତୁ।